ଯାଜପୁର ରସୁଲପୁର ବ୍ଲକର କୁଆଖିଆ ଅଞ୍ଚଳରେ ଯାଜପୁର ଜିଲ୍ଲା ବିଜେପି ତରଫରୁ କାରଗୀଲ ବିଜୟ ଦିବସ ଓ ଦେଶ ମାତୃକାର ସେବା କରି ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ଓରଫ ଲିକୁ ସାହୁ, କୋରେଇର ପୂର୍ବତନ ବିଧାୟିକା ସଞ୍ଜିତ ମହାନ୍ତି, ବିଞ୍ଝାରପୁର ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକ, ସର୍ବେଶ୍ୱର ବେହେରା ପ୍ରମୁଖ ଯୋଗଦେଇ ଦେଶ ମାତୃକାର ପାଇଁ କାରଗୀଲ ଯୁଦ୍ଧରେ ନିଜ ଜୀବନକୁ ଆହୁତି ଦେଇଥିବା ଶହୀଦମାନଙ୍କ ପାଇଁ ଆମ ଦେଶ ଗୌରବାନ୍ୱିତ ଏବଂ ତାଙ୍କର ବଳିଦାନକୁ ସମସ୍ତେ ମନେ ରଖିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିବା ଆବଶ୍ୟକ ରହିଛି ବୋଲି କହିଥିଲେ। ଏହି ଅବସରରେ କ୍ଷେତ୍ରପାଳର ଶହୀଦ ଯବାନ ଜିତେନ୍ଦ୍ର ସାମଲ, କୋରେଇର ପ୍ରଶାନ୍ତ ବିଶ୍ୱାଳ, ଧର୍ମଶାଳାର ବ୍ରଜକିଶୋର ବେହେରା, ସିଂହପୁର ଅନିରୁଦ୍ଧ ବରାଳ ଓ ନାରାୟଣ ପ୍ରଧାନ, ରାଜେନ୍ଦ୍ରପୁରର ଅକ୍ଷୟ କୁମାର ମହାନ୍ତି ପ୍ରମୁଖ ଶହୀଦ ଯବାନଙ୍କ ପରିବାର ସଦସ୍ୟଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
କାରଗୀଲ ବିଜୟରେ ଆମେ ଯଦି ଏଠି ଆଲୋଚନା କରୁଛେ ଯେ ଶହୀଦ ହେଇଯାଇଛନ୍ତି, ସେମାନେ ଶହୀଦ ହେଇନାହାନ୍ତି, ସେମାନେ ଆମକୁ ଅମର କରିଛନ୍ତି। ଆମେ ସେମାନଙ୍କ ପାଇଁ, ସେଇ ଯେଉଁ ଆତ୍ମାଙ୍କ ପାଇଁ ଆମେ ଅମର ହେଇକି ଆଜି ବଞ୍ଚିଛୁ।